ହାଏ ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆପଣମାନଙ୍କର ଦିନଟି ମଧ୍ୟ ଶୁଭମୟ ହେଉ। ତାପରେ ଆମେମାନେ କ'ଣ କରିଥିଲେ ନା, ଆମେମାନେ ପୂର୍ବ କ୍ଲାସ୍ରେ ଟିକେ ଇଣ୍ଟ୍ରୋଡକ୍ସନ୍ ହିଁ ଷ୍ଟାର୍ଟ କରିଥିଲେ। କାହିଁକି ନା ଆମେମାନେ ଜାଣିଥିଲେ ଯେ ଆମମାନଙ୍କୁ ମାତୃଭାଷାରେ କହିବା ଦ୍ୱାରା ହିଁ ବହୁତ କିଛି ବୁଝିବା ଦ୍ୱାରା ବହୁତ କିଛି ସହଜ ହୋଇଥାଏ। ସେଥିପାଇଁ ଆମେମାନେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ହିଁ ଆରମ୍ଭ କରିଥିଲେ। ତାହେଲେ ଆଜି ଆମେ କ'ଣ କରିବା? ଯାହା ବି ପଢ଼ିବା ପାଇଁ କଥା ହେଇଥିଲେ ସେଇଟା ହିଁ ପଢ଼ିବା। କ'ଣ ନା ଆମେମାନେ ଫ୍ୟାମିଲି ଲର ଗୋଟେ ପାର୍ଟ ହିନ୍ଦୁ ଲ ହିଁ ପଢ଼ିବା ବୋଲି କଥା ହେଇଥିଲେ। ତ ହିନ୍ଦୁ ଲରେ ଚାରିଟା ବଡ଼ ବଡ଼ ଏନାକ୍ଟମେଣ୍ଟ ହେଇଥିଲା, ଆସିଥିଲା। କ'ଣ ସେ ଏନାକ୍ଟମେଣ୍ଟ ଥିଲା? ପ୍ରଥମଟି ଥିଲା ଯେ ହିନ୍ଦୁ ମ୍ୟାରେଜ୍ ଆକ୍ଟ, ଯେଉଁଟାକି ଆମର କମେନ୍ସମେଣ୍ଟ ହେଇଥିଲା 1955ରେ। ସେକେଣ୍ଡରେ ଥିଲା ଆମର ହିନ୍ଦୁ ଆଡ଼ପ୍ସନ୍ ମାଇନରିଟି ଆକ୍ଟ, ସେଇଟା ଆମର କମେନ୍ସମେଣ୍ଟ ହେଇଥିଲା 1956ରେ। ଦେନ୍ ଆମର ଥିଲା Hindu Minority and Guardianship Act, ସେଇଟା ବି 1956ରେ ହେଇଥିଲା। ତାପରେ ଆମର ଥିଲା ହିନ୍ଦୁ ସକ୍ସେସନ୍ ଆକ୍ଟ, ସେଇଟା ବି 1956ରେ ଆସିଥିଲା। ଠିକ୍ ଅଛି। ତାହେଲେ ଆମେ ସେ ଚାରିଟା ବଡ଼ ବଡ଼ ଏନାକ୍ଟମେଣ୍ଟରୁ ପ୍ରଥମେ Hindu Adoption and Maintenance Act 1956, ସେଇଟା ହିଁ ପ୍ରଥମେ ପଢ଼ିବା। ଠିକ୍ ଅଛି। ତ ଦୁଇଟା କଥା ଦେଖ ପିଲାମାନେ ଲେଖା ହେଇଛି। One is Hindu Adoption and another is Hindu Maintenance. ଠିକ୍ ଅଛି। ଗୋଟେ ପାର୍ଟରେ କହିଛି ଆଡ଼ପ୍ସନ୍ କଥା, ଅଲଗା ପାର୍ଟରେ ବା ଅନ୍ୟ ପାର୍ଟରେ କହିଛି ହିନ୍ଦୁ ମେଣ୍ଟେନାନ୍ସ ଆକ୍ଟ କଥା। ଠିକ୍ ଅଛି। ତ ଏଇ ଯେଉଁ ଆମର ହିନ୍ଦୁ ଆଡ଼ପ୍ସନ୍ ମେଣ୍ଟେନାନ୍ସ ଆକ୍ଟରେ ଆମେ ଦୁଇଟା କଥା ହିଁ ବୁଝିପାରିବା, ଆଡ଼ପ୍ସନ୍ ମାନେ କ'ଣ, ମେଣ୍ଟେନାନ୍ସ ମାନେ କ'ଣ। ଠିକ୍ ଅଛି। ତ ପ୍ରଥମ 15ଟି କଥାରେ, 15ଟି ସେକ୍ସନରେ ଆମେ ଆଡ଼ପ୍ସନ୍ କଥା ପଢ଼ିବା। ଠିକ୍ ଅଛି। ତାପରେ ଦ୍ୱିତୀୟ 15ଟି ସେକ୍ସନରେ ଆମେ ମେଣ୍ଟେନାନ୍ସ ଆକ୍ଟ କଥା ପଢ଼ିବା। ଠିକ୍ ଅଛି। ତାହେଲେ ଆମର ସେକ୍ସନ୍ 1ଠୁ ଆମେ ପ୍ରଥମେ ଆରମ୍ଭ କରିବା। ତ ସେକ୍ସନ୍ 1, ସେକ୍ସନ୍ 2ରେ ଦୁଇଟା ଯାକ ପାଇଁ ସିମିଲାର, ଦୁଇଟା ଯାକ ପାଇଁ ସେମ୍। ଆଡ଼ପ୍ସନ୍ ପାଇଁ ସେଇଟା, ମେଣ୍ଟେନାନ୍ସ ଆକ୍ଟ ପାଇଁ ବି ସେଇଟା। ଠିକ୍ ଅଛି। ତ ସେକ୍ସନ୍ 1 କ'ଣ କହୁଛି ନା ପିଲାମାନେ, ସେକ୍ସନ୍ 1 କହୁଛି ଯେ ସର୍ଟ ଟାଇଟେଲ୍ ଆଣ୍ଡ ଏକ୍ସଟେଣ୍ଟ। ଠିକ୍ ଅଛି। ନା this act may be the call Hindu Adoption and Maintenance Act 1956। ପିଲାମାନେ, ଗୋଟେ କଥା ତମ ମନରେ ଆସୁଥିବ ଯେ ସର୍ଟ ଟାଇଟେଲ୍ର ଅର୍ଥ କ'ଣ? ଯେ ସର୍ଟ ଟାଇଟେଲ୍ ମାନେ ହେଉଛି କି କିଛି ସଂକ୍ଷେପରେ କହିବା, ସଂକ୍ଷେପରେ କିଛି ନାମକରଣ କରିବା। ଠିକ୍ ଅଛି। ଫର୍ ଉଦାହରଣ ଦେଉଛି ତୁମକୁ, ଯେମିତିକି ଆମେ ଟିଭି ଦେଖୁଛେ, ଟିଭିରେ ନ୍ୟୁଜ୍ ଦେଖୁଛେ। ଟିଭି ନ୍ୟୁଜ୍ ଦେଖିଲା ବେଳେ ସେଇଥିରେ ଆମେ କିଛି ହେଡ଼ଲାଇନ୍ ଦେଖିବାକୁ ପାଉଛେ, ଦେଖିବାକୁ ପାଉଛେ କି ନାହିଁ? ହେଡ଼ଲାଇନ୍, ଏଇ ଜାଗାରେ ଏଇ ଜିନିଷ ହେଇଗଲା, ଏଇ ଜାଗାରେ ଏଇଆ ହେଲା, ହାତୀଟା ଆସିକି ଲୋକକୁ ମାରିଦେଲା, ଯାହାଦ୍ୱାରା ଲୋକଟି ମୃତ୍ୟୁବରଣ କରିଛି, ଏଇସବୁ ଜିନିଷ ଦେଖିବାକୁ ପାଉଛେ। ହେଡ଼ଲାଇନ୍ ମାନେ କ'ଣ? ମାନେ ଭିତରେ କିଛି ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, କିନ୍ତୁ ହେଡ଼ଲାଇନ୍ରେ ଟିକେ ଟିକେ ଭାବରେ ଦେଇଦେଉଛି, ଇଣ୍ଡିକେଟ୍ କରିଦେଉଛି ଏଇ ଏଇ ଜିନିଷ ଭିତରେ ଅଛି ବୋଲି, ତୁମେମାନେ ପଢ଼, ତୁମେମାନେ ଦେଖିଲେ ଜାଣିପାରିବ। ଠିକ୍ ଅଛି। ତ ସର୍ଟ ଟାଇଟେଲ୍ ମାନେ ହେଉଛି ଗୋଟେ ସଂକ୍ଷେପରେ କହିବା, ସଂକ୍ଷେପରେ ନାମକରଣ କରିବା। ଠିକ୍ ଅଛି। ଯେମିତିକି this act may be call the Hindu Adoption Maintenance Act 1956। Adoption କ'ଣ, ମେଣ୍ଟେନାନ୍ସ କ'ଣ, ଏଇ ଆକ୍ଟ କଲେ କ'ଣ ହେବ, ଏଇ ଆକ୍ଟ ଦ୍ୱାରା କ'ଣ ଲାଭ ମିଳେ, ଏଇସବୁ ଜିନିଷ ଆମେ କ'ଣ ସର୍ଟ ଟାଇଟେଲ୍ରେ ପାଉଛେ ନା? ସର୍ଟ ଟାଇଟେଲ୍ ଅର୍ଥ ହେଉଛି ଯେ ଏଇ ବହିଟା, ଏଇ ଯେଉଁ ଆକ୍ଟଟା, ଏଇ ଆକ୍ଟର ନାମକରଣ କ'ଣ, ଏ ଆକ୍ଟର ସର୍ଟ ଟାଇଟେଲ୍ ସେଇଟା। ମାନେ ସର୍ଟ ଟାଇଟେଲ୍ ମାନେ Hindu Adoption and Maintenance Act, ମାନେ ଏ ଆକ୍ଟର ନାଁ ହେଉଛି the Hindu Adoption and Maintenance Act। ଠିକ୍ ଅଛି। ତାପରେ କମା ଦେଇକି ଲେଖିଛି 1956, ମାନେ 1956 ମସିହା। ଏଇ 1956 ମସିହାରେ କ'ଣ ହେଇଥିଲା? ଏନାକ୍ଟମେଣ୍ଟ ହେଇଥିଲା, ମିନ୍ସ 21 ଡିସେମ୍ବର 1956, ମାନେ 21 ଡିସେମ୍ବର 1956ରେ ଏଇଟା କମେନ୍ସମେଣ୍ଟ ହେଇଥିଲା। ତାକୁ ଆମେ କହିପାରିବା short title, extent and commencement। ଠିକ୍ ଅଛି। କମେନ୍ସମେଣ୍ଟ ମାନେ ଲାଗୁ ହେଇଥିଲା, କାର୍ଯ୍ୟକାରୀ ହେଇଥିଲା ଏଇ ଦିନ। ଠିକ୍ ଅଛି। 21 ଡିସେମ୍ବର 1956ରେ ହେଲା। ତାପରେ ଆସିଲା it extends to the whole of India, it extendable to the whole of India, ମାନେ ଏଇଟା ଚାରିଆଡ଼େ ବିସ୍ତୃତ ହେଇଥିଲା। ଏଇ ଆକ୍ଟଟା ଚାରିଆଡ଼େ, ମାନେ ହୋଲ୍ ଅଫ୍ ଇଣ୍ଡିଆ, ଭାରତର ସବୁ କୋଣ ଅନୁକୋଣରେ ଏହି ଆକ୍ଟଟି ଆପ୍ଲାଏ କରାଗଲା, ଏକ୍ସଟେଣ୍ଡେବୁଲ୍ ହେଲା। ଠିକ୍ ଅଛି। ତାପରେ କହିଛି, ଗୋଟେ ଜିନିଷ ଲେଖିଛି, except the state of Jammu and Kashmir। ପିଲାମାନେ ମନେ ରଖ, ଏକ୍ସେପ୍ଟ ସେଠି ଲାଗିବ ନାହିଁ, ସେଠି ଇନକ୍ଲୁଡ଼ ଲଗେଇଦେବ, the include the state of Jammu and Kashmir। କାହିଁକି ନା ଜାମ୍ମୁ କାଶ୍ମୀରଟା ଭାରତ ସହିତ ମିଶିଗଲା ନା, ସେଥିପାଇଁ ଏଠି ଇନକ୍ଲୁଡ଼ିଂ ହେବ। ଠିକ୍ ଅଛି। କିନ୍ତୁ ବହୁତ ସାରା ବହିରେ, ଯେହେତୁ ପୁରୁଣା ଏଡ଼ିସନ୍ର ସବୁ ବୁକ୍ ଅଛି, ସେଥିରେ ଏକ୍ସେପ୍ଟ ସବୁ ଜିନିଷରେ ଦିଆହେଇଛି। ଯେମିତି CPC ହଉ, CrPC ହଉ, ଏଭିଡେନ୍ସ ହଉ, ଟିପି ହଉ, କଣ୍ଟ୍ରାକ୍ଟ ହଉ, ସବୁ ଜିନିଷରେ ଆମର ପ୍ରାୟତଃ ମୋତେ ଲାଗୁଛି ପୁରୁଣା ବହିର ଏଡ଼ିସନ୍ରେ ଏକ୍ସେପ୍ଟ ଲେଖା ହେଇଥିବ ଷ୍ଟେଟ୍ ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀରକୁ, କିନ୍ତୁ ତୁମେମାନେ ମନେ ରଖିଥିବ, ସେଟା ଇନକ୍ଲୁଡ଼ କରିଦେବ। ଠିକ୍ ଅଛି। ତାହେଲେ it extends to the whole of India। ତାପରେ ଆସିଲା section 1 is complete। Section 1ରେ ପ୍ରଥମ ଜିନିଷ କହିଥିଲା ଆମର short title, extent and commencement। ତାପରେ ସେକ୍ସନ୍ 2 ଆମର କହୁଛି, କ'ଣ କହିଲା ନା ଆପ୍ଲିକେସନ୍ ଅଫ୍ ଆକ୍ଟ। ଏ ଆକ୍ଟର ଆପ୍ଲିକେସନ୍ଟି କ'ଣ?
ଠିକ୍ ଅଛି। ସେ କହୁଛି this act applies, ଏଇ ଆକ୍ଟଟି କାହାଠି ଆପ୍ଲାଏ ହେବ ନା ଏରେ କହୁଛି to any person who is a Hindu by religion in any of its forms or developments, including a Veerashaiva, a Lingayat or a followers of the Brahma Prarthana or Arya Samaj. ଠିକ୍ ଅଛି। ସେ କହିଲା ଯେ ଏଇ ଆକ୍ଟଟି, ଏଇ Hindu Adoption and Maintenance ଆକ୍ଟଟି ଯେକୌଣସି ପର୍ସନଟି ଆପ୍ଲାଏ କରାଯିବ ଯଦି ସେ ପର୍ସନଟି ହିନ୍ଦୁ ଧର୍ମର ହେଇଥିବ। ଠିକ୍ ଅଛି। ପ୍ରଥମ ଜିନିଷଟି କହିଲା to any person who is a Hindu by religion, ଯଦି ସେ ପ୍ରକୃତରେ ହିନ୍ଦୁ ଧର୍ମର ହେଇଥିବ, ହିନ୍ଦୁ ଧର୍ମରୁ ଆସୁଥିବ, ହିନ୍ଦୁ ଧର୍ମରୁ ଜନ୍ମଗ୍ରହଣ କରିଥିବ, ହିନ୍ଦୁ ଧର୍ମର ବିଶ୍ୱାସ କରୁଥିବ, ଯେମିତିକି ହିନ୍ଦୁ ଧର୍ମର ସବୁ ପ୍ରାର୍ଥନା ସମାଜ ଥିଲା, ପ୍ରଥମେ ଆର୍ଯ୍ୟ ସମାଜ ଥିଲା, ବ୍ରାହ୍ମ ସମାଜ ଥିଲା, ୟାର ଫଲୋଅର୍ସମାନଙ୍କୁ ବିଶ୍ୱାସ କରୁଥିବ, ମାନୁଥିବ, ୟାଙ୍କମାନଙ୍କଠୁ ଡେଭଲପମେଣ୍ଟ ହେଇଥିବ, ଜାତ ହେଉଥିବ, ସେ ହିଁ ପ୍ରକୃତରେ ହିନ୍ଦୁ ଧର୍ମର ଲୋକ। ତ ହେଇ ହିନ୍ଦୁ ଧର୍ମର ଲୋକଠି ଏଇ ଆକ୍ଟଟି ଆପ୍ଲାଏ ହେବ। ଠିକ୍ ଅଛି। ତ ପ୍ରଥମ ଜିନିଷ ଆମେ ଜାଣିଲେ ଯେ ଯେକୌଣସି ପର୍ସନ୍ ଯଦି ହିନ୍ଦୁ ଧର୍ମର ହେଇଥିବ, ତାହେଲେ ତାଠି ହିଁ ଏଇ ଆକ୍ଟଟି ଆପ୍ଲାଏ ହେବ। ଠିକ୍ ଅଛି। ବିରେ କହିଲା to any person who is a Buddhist, Jain or Sikh by religion. ସେ କହିଲା ହିନ୍ଦୁ ଛଡ଼ା ଯଦି ଗୋଟେ ପର୍ସନ୍ ବୁଦ୍ଧିଷ୍ଟ ହେଇଥିବ, ଜୈନ ହେଇଥିବ, ନହେଲେ ଶିଖ ଧର୍ମର ହେଇଥିବ, ତାଠି ମଧ୍ୟ ଏଇ Hindu Adoption and Maintenance Act 1956 apply ହେବ। ଠିକ୍ ଅଛି। ତାହେଲେ ଚାରିଟା ପର୍ସନ୍ ବା ଚାରିଟା ରିଲିଜନ୍ଠି ଏଇ ଆକ୍ଟଟି ଆପ୍ଲାଏ କରାଗଲା। ଗୋଟେ ହେଉଛି ହିନ୍ଦୁ ରିଲିଜନ୍, ଆଉ ଗୋଟେ ହେଉଛି ବୁଦ୍ଧିଷ୍ଟ ରିଲିଜନ୍, ଆଉ ଗୋଟେ ହେଉଛି ଜୈନ ରିଲିଜନ୍, ଆଉ ଗୋଟେ ହେଉଛି ଶିଖ ରିଲିଜନ୍। ଠିକ୍ ଅଛି। ସିରେ କହୁଛି to any other person who is not a Muslim, Christian, Parsi or Jew by religion unless it is proved that any such person would not have been governed by the Hindu law or by any custom or uses as part of that law in respect of any of the matters dealt with herein if this act had not been passed. ସେ କ'ଣ କହିଲା? ଅଦର ପର୍ସନ୍ ଯିଏକି ମୁସଲିମ ହେଇନଥିବେ, ନହେଲେ ଖ୍ରୀଷ୍ଟିଆନ ହେଇନଥିବେ, ନହେଲେ ପାର୍ସୀ ହେଇନଥିବେ, ନହେଲେ ଜିଉ ଧର୍ମର ହେଇନଥିବେ, ତାଙ୍କରି ମଧ୍ୟ ଏଇ ଆକ୍ଟ ଆପ୍ଲାଏ ହେବ। ଠିକ୍ ଅଛି। ଯଦି ମୁସଲିମ, ପାର୍ସୀ, ଜିଉ, ଖ୍ରୀଷ୍ଟିଆନ ଏଇମାନେ ହେଇନଥିବେ, ତାହେଲେ ଅଫକୋର୍ସ ସେ ନିହାତି ହିନ୍ଦୁ ହିଁ ହେବେ। ଫିଲହାଲ ସେ ହିନ୍ଦୁ ହେବେ, ନହେଲେ ମୁସଲିମ, ଖ୍ରୀଷ୍ଟିଆନ ଏସବୁ ଜିନିଷ ନହେଲେ ସେ କିଏ ହେବେ? ବୁଦ୍ଧିଷ୍ଟ ହେବେ, ନହେଲେ ଜୈନ ହେବେ, ନହେଲେ ଶିଖ ହେବେ। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ କି ହିନ୍ଦୁ ଧର୍ମର ପରମ୍ପରା ରୀତିନୀତିକୁ ମାନୁଥିବେ, ୟୁଜେସ୍ କଷ୍ଟମକୁ ଫଲୋ କରି ଆସୁଥିବେ, ରୀତିନୀତି ପରମ୍ପରାକୁ ମାନୁଥିବେ, ଯେମିତିକି ହିନ୍ଦୁ ଧର୍ମରେ ଅଛି କ'ଣ ନା ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା। ଯଦି ଭଗବାନଙ୍କୁ ବିଶ୍ୱାସ କରୁଥିବେ, ଭଗବାନଙ୍କୁ ପ୍ରାର୍ଥନା କରୁଥିବେ, ହିନ୍ଦୁ ଧର୍ମରେ ଅଛି ସ୍ତ୍ରୀ ଲୋକମାନେ ସନ୍ଧ୍ୟା ଆଳତି ଦେବେ, ସନ୍ଧ୍ୟା ଆଳତି କରୁଥିବେ, ଯେମିତି ଆମର ବହୁତ ସାରା ପର୍ବପର୍ବାଣି ଅଛି ତାକୁ ବିଶ୍ୱାସ କରୁଥିବେ, ତାକୁ ମାନୁଥିବେ, ଏସବୁ ଜିନିଷକୁ ଯଦି ମାନି ଆସୁଥିବେ, ଚଳି ଆସୁଥିବେ, ବିଶ୍ୱାସ କରି ଆସୁଥିବେ, ଠିକ୍ ଅଛି, ତ ସେ ହିଁ ହିନ୍ଦୁ ପର୍ସନ୍, ନହେଲେ ବୁଦ୍ଧିଷ୍ଟ ପର୍ସନ୍, ନହେଲେ ଜୈନ ପର୍ସନ୍। ତ ସେଇମାନଙ୍କଠି ହିଁ ଆମର କ'ଣ ହେବ, ଏ Hindu Adoption and Maintenance Act B apply କରାଯିବ। ଠିକ୍ ଅଛି। ତାହେଲେ ଆମେମାନେ ଏବେ କ'ଣ ପଢ଼ିଲେ? ତ ଆମେମାନେ ସେକ୍ସନ୍ 1 କ'ଣ କହିଲା, ସେକ୍ସନ୍ 2 କ'ଣ କହିଲା, ଏ ଜିନିଷ ପଢ଼ିଲେ। ଆଉ ଗୋଟେ କଥା ପିଲାମାନେ, ଲେଖା ହେଇଛି କି ସେକ୍ସନ୍ 2ରେ କିଛି ଏକ୍ସପ୍ଲାନେସନ୍ ଦିଆହେଇଛି। ଏକ୍ସପ୍ଲାନେସନ୍ କ'ଣ କୁହାଯାଇଛି ନା the following persons are Hindu, Buddhist, Jainas or Sikh by religion as the case may be. କ'ଣ କହିଲା ନା ଏରେ କହୁଛି any child, legitimate or illegitimate, both of whose parents are Hindus, Buddhist, Jainas or Sikhs by religion. ଯଦି ଗୋଟେ ପିଲାଟେ ଅଛି, ସେ ଲେଜିଟିମେଟ୍ ହଉ କି ସେ ଇଲେଜିଟିମେଟ୍ ହଉ, ଲେଜିଟିମେଟ୍ ମାନେ ବୈଧ ସନ୍ତାନ, ଇଲେଜିଟିମେଟ୍ ମାନେ ଅବୈଧ ସନ୍ତାନ, ସେ ବୈଧ ସନ୍ତାନ ହଉ କି ଅବୈଧ ସନ୍ତାନ ହଉ, ଯଦି ସେ ଯାହା ବି ହେଇଥିବ, ଯଦି ତାର ପ୍ୟାରେଣ୍ଟସ୍, ଯାହାର ବାପା ମା ଯଦି ବୁଦ୍ଧିଷ୍ଟ ଥିବେ, ଜୈନ ଥିବେ, ହିନ୍ଦୁ ଥିବେ, ନହେଲେ ଶିଖ ଥିବେ, ତାହେଲେ ତାର ପିଲା ହିଁ ହିନ୍ଦୁ ଧର୍ମର ବୋଲି ମାନାଯିବ। ଠିକ୍ ଅଛି। ବିରେ କହିଲା any child, legitimate or illegitimate, one of whose parents is Hindu, Buddhist, Jain or Sikh by religion and who is brought up as a member of the tribe, community, group or family to which such parents belongs or belonged. ସେ କ'ଣ କହିଲା? ସେ କହିଲା ଯଦି ସେ ପିଲାଟି ବୈଧ ସନ୍ତାନ ହେଉ କି ଅବୈଧ ସନ୍ତାନ ହେଉ, ମାନେ ଲେଜିଟିମେଟ୍ ଚାଇଲ୍ଡ ହେଉ କି ଇଲେଜିଟିମେଟ୍ ଚାଇଲ୍ଡ ହେଉ, ଯଦି ତା'ର ଗୋଟେ ବାପା, ଆଇଦର ଫାଦର ଆଇଦର ମଦର, ଯଦି ତା'ର ବାପା କି ମା ଯିଏ ବି ହେଲେ ଜଣେ ହିନ୍ଦୁ ହେଇ ଅଛି, ନହେଲେ କ'ଣ ଅଛି ଆମର, ଆମେ ପଢ଼ିଲେ ଯେମିତି ଜୈନ ଅଛି, ନହେଲେ ବୁଦ୍ଧିଷ୍ଟ ଅଛି, ନହେଲେ ଶିଖ ଅଛି, ତାହେଲେ ତାଠି ମଧ୍ୟ ଏଇ Hindu Adoption and Maintenance Act B apply କରାଯିବ। ଯଦି ସେ ପିଲାଟି ବ୍ରଟ୍ ଅପ୍ ହେଉଛି, ମାନେ ସେ ପିଲାଟି ହିନ୍ଦୁ ଧର୍ମକୁ ମାନୁଛି, ହିନ୍ଦୁ ଧର୍ମର କଲଚର ରୀତିନୀତିକୁ ମାନି ଆସୁଛି, ତାହେଲେ ତାଠି ମଧ୍ୟ ହିନ୍ଦୁ ଲ ଆପ୍ଲାଏ ହେବ। ଠିକ୍ ଅଛି। ତାହେଲେ କହିଲା ପୁଣି କ'ଣ ନା any child, legitimate or illegitimate, who has been abandoned both by his father and mother or whose parentage is not known and who in either case is brought up as a Hindu, Buddhist, Jain or Sikh. ଠିକ୍ ଅଛି। ସେ କହିଲା ଯଦି କେଉଁ ଗୋଟେ ପିଲା ଲେଜିଟିମେଟ୍ ହଉ କି ଇଲେଜିଟିମେଟ୍ ପିଲା ହଉ, ସେ ଆବାଣ୍ଡନ୍ ଅଛି, ଆବାଣ୍ଡନ୍ ମାନେ ତା ବାପା ମା ତାକୁ ଛାଡ଼ି ଦେଇଛନ୍ତି, ଠିକ୍ ଅଛି। ତା ବାପା ମା ଛାଡ଼ିଦେଲେ, ଯିଏ ତାକୁ ପାଇଲା ସେ ତାକୁ ଲଫୁଲ୍ ଗାର୍ଡ଼ିଆନସିପ୍ ତାକୁ କୁହାଯିବ। ସେ ଲଫୁଲ୍ ଗାର୍ଡ଼ିଆନସିପ୍ ସେ ତାକୁ ପ୍ରପର୍ କେୟାର କଷ୍ଟଡ଼ିରେ ରଖିଲା। ତ ସିଏ ଯଦି ସେଇ ପିଲାଟି ଯଦି ମାଇନର୍ ଅଛି, ତାହେଲେ ଯିଏ ଲଫୁଲ୍ ଗାର୍ଡ଼ିଆନସିପ୍ ସେ ଯେଉଁ ରୀତିନୀତିରେ ତାକୁ ପଢ଼ଉଛି, ଯଦି ହିନ୍ଦୁ, ଜୈନ, ବୁଦ୍ଧିଷ୍ଟ ଏଇ ରୀତିନୀତିରେ ତାକୁ ପଢ଼ଉଛି, ତାହେଲେ ହିନ୍ଦୁ ଲ ତାଠି ଆପ୍ଲାଏ ହେବ। ଯଦି ସେ ମେଜର୍ ହେଇଯାଇଛି, ଆଟେନ୍ ମେଜର୍ କରିଛି, ମାଇନର୍ ମାନେ 18 ବର୍ଷରୁ କମ୍ ପିଲା, ମେଜର୍ ମାନେ 18 ବର୍ଷରୁ ଅଧିକା ପିଲା, ତ ଯଦି ସେ ମେଜରିଟି ଆଟେଣ୍ଡ କରିଛି, ତାହେଲେ ସିଏ ନିଜେ ବ୍ରଟଅପ୍ କରୁଛି। ବ୍ରଟଅପ୍ କରୁଛି ମାନେ ଯଦି ହିନ୍ଦୁ ଧର୍ମକୁ ମାନୁଛି କି ବୁଦ୍ଧିଷ୍ଟ ଧର୍ମକୁ ମାନୁଛି କି ଜୈନ ଧର୍ମକୁ ମାନୁଛି କି ଶିଖ ଧର୍ମକୁ ମାନୁଛି, ତାହେଲେ ତାଠି ମଧ୍ୟ Hindu Adoption and Maintenance Act apply ହେବ, ଠିକ୍ ଅଛି। ନହେଲେ any person who is a convert or reconvert to the Hindu, Buddhist, Jain or Sikh, ଯଦି ଯେକୌଣସି ପର୍ସନ୍ କନଭର୍ଟ କରିଥିବ, କନଭର୍ସନ୍ କରିଥିବ ହିନ୍ଦୁ ଧର୍ମ ମାନେ ଅଦର ଧର୍ମ, ମୁସଲିମ ଧର୍ମରୁ ହିନ୍ଦୁ ଧର୍ମକୁ କନଭର୍ସନ୍ କରିଥିବ, ପୁଣି ରିକନଭର୍ଟ କରିଥିବ, ମାନେ କନଭର୍ସନ୍ ଥରେ କରିକି ପୁଣି ଆଉ ଥରେ କନଭର୍ଟ କରିବ, ପରିବର୍ତ୍ତନ କରିବ। କେମିତି ନା ତାର ଧର୍ମ ଥିଲା ମୁସଲିମ, ସେ ହିନ୍ଦୁ ଧର୍ମକୁ ପରିବର୍ତ୍ତନ କଲା, ପୁଣି ତାର ଇଚ୍ଛା ହେଲା ପୁଣି ଖ୍ରୀଷ୍ଟିଆନକୁ କଲା, ପୁଣି ହିନ୍ଦୁ ଧର୍ମକୁ କଲା, ମାନେ ରିକନଭର୍ଟ ଥରେ କରିଛି ଆଉ ଥରେ କରିବ, ଏମିତି ଜିନିଷ କନଭର୍ସନ୍ ହେଲେ ବି ଯଦି ହିନ୍ଦୁ, ବୁଦ୍ଧିଷ୍ଟ, ଜୈନ, ଶିଖକୁ କନଭର୍ସନ୍ କରୁଛି ବା ରିକନଭର୍ସନ୍ କରୁଛି, ତାହେଲେ ତାଠି ମଧ୍ୟ Hindu Adoption and Maintenance Act apply କରାଯିବ, ଠିକ୍ ଅଛି। ସେକ୍ସନ୍ 1, ସେକ୍ସନ୍ 2 ଆମେ ଆଜି ପଢ଼ିଲେ, ଏତିକିରେ ଆମେ ଆଜି ଶେଷ କରିବା। ତାପରେ ଆମେ ପରବର୍ତ୍ତୀ ଜିନିଷ ହିଁ ପଢ଼ିବା, ଠିକ୍ ଅଛି। ରହୁଛି, ନମସ୍କାର ବନ୍ଧୁଗଣ।